ଉଦ୍ଘାଟିତ ହୋଇଛି କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। କୋଲକାତା ନେତାଜୀ ଇନ୍ଦୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଏହି ଚଳଚ୍ଚିତ୍ର ଉତ୍ସବ। ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ବିଗ୍ ବି ଅମିତାଭ ବଚ୍ଚନ ଉତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ 57ଟି ଦେଶର 183ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। କୋଲକାତାର 10ଟି ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ରଗୁଡ଼ିକୁ ଦେଖିବାର ସୁଯୋଗ ମିଳିବ।
ଆନ୍ତର୍ଜାତିକ କୋଲକାତା ଚଳଚ୍ଚିତ୍ର ଉତ୍ସବ ଉଦ୍ଘାଟନ ହେଲା, ଯେଉଁଥିରେ ଆମର ସୁପରଷ୍ଟାର ଅମିତାଭ ବଚ୍ଚନ ଆସିକି ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଦେଶ ବିଦେଶର ପ୍ରାୟ 283ଟି ଚଳଚ୍ଚିତ୍ର ସ୍ଥାନ ପାଇଛି। ଏଠି ବହୁତ ଜନସମାବେଶ ହେଇଛି। ଅନେକ ଆଡ଼ୁ ଅନେକ ଲୋକ ଆସି ଏଠାରେ ଗ୍ୟାଦରିଂ ହେଇଛନ୍ତି। ଆମେମାନେ ମଧ୍ୟ ଆସିଛୁ।
ଆଜିଠାରୁ ଆନ୍ତର୍ଜାତିକ କୋଲକାତା ଚଳଚ୍ଚିତ୍ର ଉତ୍ସବ ଉଦ୍ଘାଟିତ ହେଲା, ଯାହା 22 ତାରିଖ ଯାଏଁ ଚାଲିବ। ଏଥିରେ ଶହ ଶହ ଚଳଚ୍ଚିତ୍ର ଆମେ ଦେଖିବାକୁ ପାଇବୁ, ଯାହା ଆମେ ହଲ୍ରେ ଦେଖିବାକୁ ପାଉନାହୁଁ। ବିଭିନ୍ନ ଦେଶର ଚଳଚ୍ଚିତ୍ର ଆମେ ଦେଖୁଛୁ, ଆମେ ସେଥିପାଇଁ ବହୁତ ଖୁସି।
बहुत ही बढ़िया सा है प्रोग्राम हो रहा है इधर और ये जो फेस्टिवल मूड है, बहुत सारे पिक्चर यहाँ दिखाएगा तो लोगों को देख सकेंगे कितना अच्छा अच्छा पिक्चर तैयार होता है इधर।